ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇଛି ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ। ପ୍ଲାନେଟୋରିୟମର ଭିତର ଯନ୍ତ୍ରାଂଶରେ କୌଣସି କ୍ଷତି ଘଟିନାହିଁ, ହେଲେ ଏହାର ପରିସରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତ 8 ଦିନ ହେଲା ପ୍ଲାନେଟୋରିୟମରେ ବନ୍ଦ ରହିଛି ଶୋ। ତେବେ ଆସନ୍ତା ମଙ୍ଗଳବାର ପୁଣି ଥରେ ପ୍ଲାନେଟୋରିୟମରେ ଶୋ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ପ୍ଲାନେଟୋରିୟମ କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
8 ଦିନରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୋ ଆରମ୍ଭ ହୋଇପାରିନାହିଁ, କାରଣ ବାତ୍ୟା ଫୋନିରେ ପ୍ରଭାବିତ ହୋଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ସିଧାସଳଖ ଆଲୋଚନା କରିବା, କେବେଠୁ ପୁଣି ଥରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଖୋଲିବ ସେ ନେଇ ଆଲୋଚନା କରିବା। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯିଏ ନିର୍ଦ୍ଦେଶକ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା। ସାର୍, ସ୍ୱାଗତ କରୁଛି ଓଟିଭି କି। ଯଦି ଦେଖିବା, ଆଜକୁ 8 ଦିନରୁ ଅଧିକ ସମୟ ହେବ ପ୍ଲାନେଟୋରିୟମ ବନ୍ଦ ରହିଛି। ପ୍ଲାନେଟୋରିୟମର କେତେ କ'ଣ ଲସ୍ ହେଉଛି ଏବଂ ଫୋନିରେ କେତେ ପ୍ରଭାବିତ ପ୍ଲାନେଟୋରିୟମ?
ଦେଖନ୍ତୁ, ପ୍ଲାନେଟୋରିୟମ ଯେଉଁ ବନ୍ଦ ରଖାଯାଇଛି ସେଇଟା ଖାଲି ସାବଧାନତା ଅବଲମ୍ବନ ପାଇଁକି ଆମେ ବନ୍ଦ ରଖିଥିଲୁ। କିନ୍ତୁ ଆମର ପ୍ଲାନେଟୋରିୟମର ଇକ୍ୱିପମେଣ୍ଟ, ଯେଉଁଟାକି ମୁଖ୍ୟ ଯନ୍ତ୍ର, ତାର କୌଣସି କ୍ଷତି ହେଇନି। କାରଣ ପ୍ଲାନେଟୋରିୟମ ବିଲ୍ଡିଂର, ମୁଖ୍ୟ ବିଲ୍ଡିଂର କୌଣସି ପ୍ରକାର କ୍ଷତି ହେଇନି। କିନ୍ତୁ ତା ପାଖରେ ଯେଉଁ ଦୁଇଟି ବିଲ୍ଡିଂ ରହିଛି ତା ଦେହରେ ସାମାନ୍ୟ ଅଳ୍ପ ଗୋଟେ ଦୁଇଟା କାଚ ଭାଙ୍ଗିଛି, ତା ଛଡ଼ା କିଛିଟା ପ୍ଲାଷ୍ଟିକ୍ର ଯେଉଁ ରୁଫିଂ ଗୁଡ଼ାକ ଭାଙ୍ଗିଛି। କିନ୍ତୁ ସବୁଠୁ ବଡ଼ କ୍ଷତି ହେଇଛି ପ୍ଲାନେଟୋରିୟମର 100ରୁ ଅଧିକ 20 ବର୍ଷରୁ ପୁରୁଣା ଗଛ ଉପୁଡ଼ି ଯାଇଛି। ଯେଉଁଠି ସବୁଜିମା ପାଇଁ ପ୍ଲାନେଟୋରିୟମ ପ୍ରଖ୍ୟାତ ଥିଲା ବା ବହୁତ ଲୋକ ଆସୁଥିଲେ, ସେଇ ସବୁଜିମାଟା ପୁରାପୁରି ଉଜୁଡ଼ି ଯାଇଛି ଆଉ ପ୍ରାୟ ବହୁତ ଗଛ ଭାଙ୍ଗି ରହୁଛି, ନଷ୍ଟ ହୋଇଯାଇଛି। ଏବଂ ଆମ ପ୍ଲାନେଟୋରିୟମ ପରିସରରେ ଯେଉଁ ଗୋଟେ ଜ୍ୟୋତିର୍ବିଜ୍ଞାନ ଉଦ୍ୟାନ ଥିଲା ସେଇଟା ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ବାହାରେ ରହିଥିବା ଜିନିଷ ଗୁଡ଼ିକ କ୍ଷୟକ୍ଷତି ଘଟିଛି। ଆଲୋକ ଯେଉଁ ଖୁଣ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ତାକୁ ରିଷ୍ଟୋରେସନ୍ ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନଙ୍କ ପାଇଁ ଆମେ ଆସନ୍ତା ମଙ୍ଗଳବାର ଠାରୁ ଆମର ଶୋ ରେଗୁଲାର ଭାବରେ ଚାଲିବା ଆରମ୍ଭ ହୋଇଯିବ।
ଯେମିତି କହିଲେ କି 1999 ମହାବାତ୍ୟା ପରେ ପ୍ଲାନେଟୋରିୟମ ମଧ୍ୟରେ 100ରୁ ଅଧିକ ଗଛ ଲଗାଯାଇଥିଲା ଏବଂ ତା ଭିତରେ ଅନେକ ଔଷଧୀୟ ଗଛ ମଧ୍ୟ ରହିଥିଲା, ଯେଉଁଗୁଡ଼ିକ କି ଭାଙ୍ଗି ନଷ୍ଟ ହୋଇଯାଇଛି। ରେଷ୍ଟୋରେସନ କାମ କେତେ ଦୂର ଆଗକୁ ଚାଲିଛି ବା ପୁଣି କେବେ ଆମେ କହିପାରିବା ପ୍ଲାନେଟୋରିୟମରେ ସେଇ ସବୁଜିମା ଭରିଯିବ?
ଦେଖନ୍ତୁ, ଆମର ବର୍ତ୍ତମାନ ଯିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି ଭାସ୍କର ଜ୍ୟୋତି ଶର୍ମା, ବିଜ୍ଞାନ କାରିଗରୀ ବିଭାଗର କମିଶନର, ସିଏ ଆ ଭିତରେ 2ରୁ 3 ଥର ଆସି ବୁଲିଗଲେଣି, 2 3ଟି ରିଭ୍ୟୁ ମିଟିଂ ମଧ୍ୟ କରିସାରିଲେଣି। ତାଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ 4 ଏକର ଜାଗାକୁ ଆମେ ପୁରାପୁରି ରିନୋଭେଟ୍ କରିକି ଯେମିତି ଗୋଟେ ପୁଣି ଗୋଟେ ୱାର୍ଲଡ କ୍ଲାସ୍ ବଗିଚା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ବିଜ୍ଞାନ କାରିଗରୀ ବିଭାଗ ଦ୍ୱାରା ନିଆଯାଉଛି। ସେଥିପାଇଁକା ମଧ୍ୟ ଆମର ଆର୍କିଟେକ୍ଟଙ୍କ ସହିତ କଥାବାର୍ତ୍ତା ଚାଲିଛି, ଯେଉଁମାନେ କି ଆମ ଲ୍ୟାଣ୍ଡସ୍କେପିଂ ଇତ୍ୟାଦି ଇତ୍ୟାଦି ଦେବେ। ପ୍ରଥମ ଆମର କାମ ରହିଛି ଆମେ ଏଣ୍ଟାୟାର ଯେଉଁ ଭାଙ୍ଗି ରୁଜି ଯାଇଛି ତାକୁ ବାହାର କରି ବାହାରକୁ ନେଇଯିବୁ, ସଫା କରିଦେବୁ। ସଫା କଲା ପରେ ନିଶ୍ଚିନ୍ତ ଭାବରେ ଆମେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇଯିବ ଏଇଟାକୁ ପୁଣି ରିନୋଭେସନ୍ କରିବା ପାଇଁକା, ଯେଉଁ ସବୁଜିମାକୁ ପୁଣି କରିବା ପାଇଁକା।
ଇଲେକ୍ଟ୍ରିକ୍ ଫଲ୍ସ ଯଦି ଦେଖିବା, ଆମେ ଦେଖିବା ଅନେକ ଗୁଡ଼ିଏ ପ୍ଲାନେଟୋରିୟମରେ ଯେଉଁ ମେନ୍ ବିଲ୍ଡିଂ ରହିଛି ତା ପାଖରେ ଯେଉଁ ଦୁଇଟି ବିଲ୍ଡିଂ ରହିଛି ସେ ବିଲ୍ଡିଂରେ ମଧ୍ୟ ଅନେକ କ୍ଷତି ଘଟିଛି ଏବଂ ଇଲେକ୍ଟ୍ରିକ୍ ପୋଲ୍ସ ମଧ୍ୟ ପଡ଼ିଯାଇଛି ଅନେକ। ପାଖାପାଖି କେତେ କୋଟି ଟଙ୍କାର ବଜେଟ୍ ଲସ୍ ହେଇଛି ପ୍ଲାନେଟୋରିୟମର?
ପ୍ରକୃତରେ ତ ଗଛଟାକୁ ଆମେ ଟଙ୍କା ହିସାବରେ କରିପାରିବାନି, କିନ୍ତୁ ଆମର ଯାହା ଆମେ ଗୋଟେ ପ୍ରୋଜେକ୍ଟ କରୁଥିଲୁ, ଆମର ପାଚେରୀ ମଧ୍ୟ ବହୁତ ଜାଗାରେ ଭାଙ୍ଗି ଯାଇଛି। ତ ସମ୍ପୂର୍ଣ୍ଣ ପାଚେରୀଟାକୁ ଆଉଥରେ କରିବା ପାଇଁ ଗୋଟେ ଆମେ ପ୍ରପୋଜାଲ୍ ଦେଉଛୁ। ତା ସହିତ ସବୁଜିମା ସୃଷ୍ଟି କରିବା ସବୁ ପାଇଁକା ଆମର 1ରୁ 1.5 କୋଟି ଟଙ୍କା ପ୍ରାୟ ଲାଗିଯିବ ପୁରା ପୁଣି ରିକ୍ରିଏଟ୍ କରିବାକୁ, ପ୍ଲାନେଟୋରିୟମକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁକା, ଯେଉଁଟାକି ମ୍ୟାକ୍ସିମମ୍ ହେଉଛି ବାହାରର କାମ, ବିଲ୍ଡିଂ ଭିତର କାମ ବହୁତ କମ୍ ରହିଛି ତା ଭିତରେ।
ପ୍ଲାନେଟୋରିୟମ ଭିତରେ ଯେଉଁ ଇକ୍ୱିପମେଣ୍ଟସ୍ ରହିଛି, ଯଦି ଆମେ ଦେଖିବା ବାତ୍ୟାରେ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ତାପରେ ମଧ୍ୟ ଯଦି ଦେଖିବା ପ୍ଲାନେଟୋରିୟମ ଭିତରେ ଶୋ ବନ୍ଦ ରହିଛି ଏବଂ ଲୋକଙ୍କୁ ବର୍ତ୍ତମାନ 8 ଦିନ ହେବ ଆସିବାକୁ ଦିଆଯାଉନାହିଁ। ମଙ୍ଗଳବାରଠୁ ଯଦିଓ ଖୋଲିବ, ଶୋ ପୁଣି ଥରେ ଷ୍ଟାର୍ଟ ହେଇଯିବ କି? ଲାଇକ୍ ପ୍ଲାନେଟୋରିୟମ ପୂର୍ବରୁ ଯେଉଁଭଳି ଭାବେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଯେଉଁ କାମ ପାଇଁ ପ୍ରସିଦ୍ଧ ଥିଲା, ସେଇ ଶୋ ପୁଣି ଥରେ ଷ୍ଟାର୍ଟ ହେବ, ପୁଣି ଲୋକମାନେ ସେଇ ମନୋରଞ୍ଜନ ପାଇପାରିବେ, ଜ୍ଞାନ ବିଜ୍ଞାନ ଜ୍ଞାନ କୌଶଳ ବିଷୟରେ ଜାଣିପାରିବେ?
ନିଶ୍ଚିନ୍ତ ଭାବରେ ଆମର ପ୍ରକୃତରେ ଶୋ ଆମେ ଅଲରେଡ଼ି 2-3 ଦିନ ତଳୁ ତାକୁ ଚଲେଇକିରି ଆମର ଜେନେରେଟର ସାହାଯ୍ୟରେ ଟେଷ୍ଟ କରିସାରିଛୁ। ଆମର ଇକ୍ୱିପମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେଇନି। ଆଉ ଯେଉଁ କହୁଛୁ ଲୋକମାନଙ୍କୁ ଛଡ଼ାଯାଉନି, ପ୍ରକୃତରେ ଲୋକମାନେ ଆସୁନାହାନ୍ତି, କାହିଁକିନା ଏଇ ଯେଉଁ ଅବସ୍ଥାରେ ଲୋକମାନେ ଆସି ଶୋ ଦେଖିବା କେବେ ସମ୍ଭବ ନୁହେଁ। ଚାରିଆଡ଼େ ଖରା ଗରମ, ଲାଇନ୍ ନାହିଁ, ତ ସେଥିପାଇଁକା ଆମେ କିଛିଟା ସତର୍କତା ଅବଲମ୍ବନ କରିବା ପାଇଁକା ବନ୍ଦ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ, ପ୍ଲାନେଟୋରିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଆସନ୍ତା ମଙ୍ଗଳବାରଠୁ ସମସ୍ତଙ୍କୁ welcome କରିବା ପାଇଁ ଏବଂ ରେଗୁଲାରଲି ତାପରଠୁ ନିଶ୍ଚିନ୍ତ ଭାବରେ ଆମର ଶୋ ଚାଲିବ। କୌଣସି ଶୋ ଚାଲିବାରେ ଅସୁବିଧା ନାହିଁ ଏବଂ ପୂର୍ବବତ ଯେମିତି ଶୋ ଚାଲୁଥିଲା, ଯେଉଁ କ୍ୱାଲିଟିର ଶୋ ଚାଲୁଥିଲା, ସେ ପୁଣି ସେ ଆମେ ଦେଖିପାରିବୁ। କେବଳ ବାହାର ସବୁଜିମାଟି ଆମେ ଲୋକମାନଙ୍କୁ ଦେଇପାରିବୁ ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ଯାହା ସେ ସୂଚନା ଦେଉଥିଲେ ପ୍ଲାନେଟୋରିୟମ ମଧ୍ୟରେ ବାତ୍ୟା ଫୋନି ପ୍ରଭାବରେ ଯଦିଓ ଭିତରର କୌଣସି ଇକ୍ୱିପମେଣ୍ଟ ନଷ୍ଟ ହୋଇନାହିଁ, କିନ୍ତୁ ତଥାପି ମଧ୍ୟ ପ୍ଲାନେଟୋରିୟମ ପରିସରରେ ଥିବା ବୃକ୍ଷ କଥା କୁହନ୍ତୁ, ବାଉଣ୍ଡରିଜ୍ କଥା କୁହନ୍ତୁ, ସମସ୍ତ କ୍ଷୟକ୍ଷତି ଘଟିଛି। ପାଖାପାଖି 1.5 କୋଟି ଟଙ୍କାର କ୍ଷୟକ୍ଷତି ଘଟିଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ଲାନେଟୋରିୟମ ତରଫରୁ ପ୍ରସ୍ତୁତି ଶେଷ ସରିଯାଇଛି ଏବଂ ମଙ୍ଗଳବାର ପରଠାରୁ ପୁରା ରାଜଧାନୀ ବାସିନ୍ଦା ପୁଣି ଥରେ ପଠାଣି ସାମନ୍ତ ପ୍ଲାନେଟୋରିୟମ।
ପ୍ଲାନେଟୋରିୟମକୁ ଆସିପାରିବେ ଏବଂ ବିଜ୍ଞାନ ଜ୍ଞାନକୌଶଳ ପ୍ରତି ଯେଉଁମାନଙ୍କର ଆଗ୍ରହ ରହିଛି, ପୁଣି ଥରେ ଶୋ ଆରମ୍ଭ ହେବ, ଅର୍ଥାତ୍ ମଙ୍ଗଳବାର ଠାରୁ ପୁଣି ଥରେ ପ୍ଲାନେଟୋରିୟମ ଖୋଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।